ଥମୁନି ହାତୀ ଆତଙ୍କ। ଗାଁ ଗାଁରେ କୋକୁଆ ଭୟ। ଦିନ ହେଉ କି ରାତି, ଭୟରେ ଲୋକେ ପଦାକୁ ବାହାରୁ ନାହାନ୍ତି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ଗାଁରେ। ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ଛେଳିଆପଡ଼ା ଗାଁର ସୁବାସ ବିଶ୍ୱାଳ, ଅଙ୍ଗରାବଦ୍ଧ ଗାଁର ଅନିରୋଧ ସାହୁ, ବାରସିଂହାର ରମେଶ ସ୍ୱାଇଁ ଓ ବଅଁରପାଳ ବ୍ଲକ ଗଡ଼ସାନ୍ଦ୍ରୀ ଜାମୁସାହିର ଅଜୟ ସାମଲ। ଆଜି ଭୋରୁ ଏମାନେ ସମସ୍ତେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କର ଜମିରେ କାମ କରୁଥିଲା ବେଳେ ମୃତ୍ୟୁ ହୋଇଥିଲା, ଆଉ ଜଣେ ଶୌଚ ପାଇଁ ଯାଇଥିଲା ବେଳେ ହାତୀ ପାଦତଳେ ପଡ଼ି ଜୀବନ ଯାଇଛି। ତେବେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ପ୍ରାଣବାୟୁ ଚାଲିଯାଇଥିଲା ବେଳେ ଜାମ୍ବୁସାହିର ଅଜୟ ସାହୁଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ଘଟଣାକୁ ନେଇ ଚାରୋଟି ଗାଁରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳରୁ ପ୍ରଦୀପ କୁମାର ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।